କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ଅମଲା ମଞ୍ଚ ଜିଲ୍ଲା ଶାଖାର ସଭାପତି ଦୀନବନ୍ଧୁ ରଥଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ କର୍ମଚାରୀ ସାମିଲ ହୋଇଥିଲେ। ଅମଲାମାନଙ୍କ କାର୍ଯ୍ୟଦକ୍ଷତା ଓ ଶିକ୍ଷାଗତ ଯୋଗ୍ୟତା ଅନୁସାରେ କନିଷ୍ଠ ସହାୟକ ଓ କନିଷ୍ଠ ରାଜସ୍ୱ ସହାୟକ ଗ୍ରେଡ୍ ପେ 4200 ଟଙ୍କା ପ୍ରଦାନ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ଆବଶ୍ୟକୀୟ କାର୍ଯ୍ୟପନ୍ଥା ଗ୍ରହଣ କରି ଆଜି ଜିଲ୍ଲାର ଶହ ଶହ ସଂଖ୍ୟାରେ ଅମଲା ମଞ୍ଚ ପକ୍ଷରୁ ଦାବୀପତ୍ର ପ୍ରଦାନ କରାଯାଇଛି।
ବିଶ୍ୱପ୍ରକାଶ ଲେଙ୍କା, ସିନିୟର ଆସିଷ୍ଟାଣ୍ଟ, ମିଳିତ ଅମଲା ମଞ୍ଚର ଜଣେ ଶୃଙ୍ଖଳିତ ସଦସ୍ୟ।
କେଉଁ ଅଭିଯୋଗ ଆଧାର କରି
ଆସିଷ୍ଟାଣ୍ଟମାନଙ୍କର 2017 ପୂର୍ବରୁ ମାଟ୍ରିକ ସ୍କେଲରେ ଦରମା ପାଉଥିଲେ ଆମ ଯେଉଁ ଗ୍ରେଡ୍ ପେ 1900। 2017ରେ ରାଜ୍ୟ ସରକାର ଆମର କ୍ୱାଲିଫିକେସନ୍ ଗ୍ରାଜୁଏଟ୍ କଲେ, ଗ୍ରାଜୁଏସନ୍ ପ୍ଲସ୍ କମ୍ପ୍ୟୁଟରୀକରଣ କଲେ, ସ୍କିଲ୍ କମ୍ପ୍ୟୁଟର। ତେଣୁ 2017 ପରେ ଆମର ଅମଲାମାନେ ଯେଉଁ ଦାବି କରୁଥିଲେ ସରକାରଙ୍କ ପାଖରେ, ଆମର ଯେଉଁ 1900 ଗ୍ରେଡ୍ ପେ ଏଣ୍ଟ୍ରି ଲେବୁଲ୍ ପେଟା ରହିଥିଲା, ସେଟାକୁ 4200 ଗ୍ରେଡ୍ ପେ ଲେବୁଲ୍ 9 କରିବା ପାଇଁ। ତେଣୁ ସରକାର ତାପରେ ବିଚାର ବିମର୍ଶ କରିକିନି ହଁ ହେଇଯିବ ଆପଣଙ୍କର ଜେନୁଇନ୍ ଡିମାଣ୍ଡ। ତେଣୁ ଯାହାଫଳରେ ଆଜି ପର୍ଯ୍ୟନ୍ତ ସରକାର ସେ ଗୋଟିଏ ଦାବିକୁ ଶୁଣିଲେ ନାହିଁ। ତେଣୁ ଆମର ଯେଉଁ ଅମଲାମାନେ ଯେଉଁ ଚାରି ଭାଗରେ ଯେଉଁ ବିଭକ୍ତ ହେଇକି ରହିକିରି ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଏଇ ଲେବୁଲ୍ 9 ପାଇଁ, ଯାହାଫଳରେ ଆମେ ଦେଖିଲୁ ସରକାର ଆମ ପ୍ରତି ଟିକେ ଟାଳ ଅବଲମ୍ବନ କଲେ। ତେଣୁ ଯାହାଫଳରେ ଆମେ ସାରା ରାଜ୍ୟରେ ଯେଉଁ ଚାରୋଟି ବିଭାଗରେ ବିଭକ୍ତ ହୋଇଥିଲେ ଅମଲାମାନେ ଏକତ୍ରିତ ହୋଇକରି ରାଜ୍ୟ ନେତୃବୃନ୍ଦମାନେ ଗୋଟେ ମିଳିତ ଅମଲା ମଞ୍ଚ ଗଠନ କଲେ। ଯେଉଁ ମିଳିତ ଅମଲା ମଞ୍ଚ ଗଠନ କରିଲା ପରେ ତେଣୁ ଆଜି ନିଷ୍ପତ୍ତି ହେଇଥିଲା ଯେ ସାରା ରାଜ୍ୟରେ 21 ତାରିଖରେ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯିବ। ଆଜି ଦିଆଗଲା ମେମୋରାଣ୍ଡମ୍।
ଆଉ ସୁକାନ୍ତ କୁମାର ଜେନା, ମୁଁ ପ୍ରେସିଡେଣ୍ଟ ଅଛି ଓଡ଼ିଶା ରାଜସ୍ୱ ଅମଲା ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖାର। ଗଠନ ହେବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଅମଲାମାନଙ୍କର, ଏସ୍ପେସିଆଲି କନିଷ୍ଠ ସହାୟକ ଏବଂ କନିଷ୍ଠ ରାଜସ୍ୱ ସହାୟକମାନଙ୍କର 2017 ମସିହାରେ ରାଜ୍ୟ ସରକାର ଏଣ୍ଟ୍ରି ଲେବୁଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ଜ୍ଞାନ ରଖିଛନ୍ତି, ଯାହାଫଳରେ ଆମେ କିନ୍ତୁ 2017 ମସିହା ଠାରୁ କୌଣସି ଆମର ଆର୍ଥିକ ଯେଉଁଟା ଦାବି ରହିଥିଲା ଯେ ଆମର 1900 ଗ୍ରେଡ଼୍ ପେ ପରିବର୍ତ୍ତେ 4200 ଗ୍ରେଡ଼୍ ପେ କରିବା ପାଇଁ, ସେଇଟା ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପାଖରେ ବିଚାରାଧୀନ ଅଛି। ବର୍ତ୍ତମାନ ସୁଦ୍ଧା କୌଣସି ଆମେ ସୁଫଳ ପାଇନାହୁଁ। ତେଣୁ ଆଜି ଆମେ ସମସ୍ତେ ସବୁ ଜିଲ୍ଲାସ୍ତରୀୟ ଅମଲାମାନେ ବିଭିନ୍ନ ଆସୋସିଏସନ୍ର ଏକାଠି ହେଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବୀପତ୍ର ପ୍ରଦାନ କଲୁ ଏବଂ ଆମେ ଆଶାବାଦୀ ଯେ ରାଜ୍ୟ ସରକାର ଆମର ଡିମାଣ୍ଡକୁ, ଜେନୁଇନ୍ ଡିମାଣ୍ଡକୁ ନିଶ୍ଚିତ ବିଚାର କରିବେ ଏବଂ ସେଥିପାଇଁ ଆମକୁ ଆର୍ଥିକ ଦାବି ଯାହା ଅଛି, ଯେଉଁ 4200 ଗ୍ରେଡ଼୍ ପେ ଲେବୁଲ୍ 9, ତାର ପୂରଣ କରିବା ନିମନ୍ତେ ପଦକ୍ଷେପ ନେବେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି। କାଶୀନଗର ଥାନା ଅନ୍ତର୍ଗତ ମିନିଗାଁ ଛକଠାରେ ଏକ ବାଇକ୍ ଦୁର୍ଘଟଣା ହୋଇଛି। ବାଇକ୍ ଦୁର୍ଘଟଣାରେ ବାଇକ୍ ଚାଳକ ଅତ୍ୟନ୍ତ ଗୁରୁତର ହୋଇ ରୋଡରେ ପଡ଼ିଥିଲେ। ଆମ କାମୟାବ ଟିଭିର ପ୍ରତିନିଧି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଥିବା ବାଇକ୍ ଚାଳକଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଗୁରୁତର ବାଇକ୍ ଚାଳକର ଠିକଣା ଜଣାପଡ଼ିନାହିଁ। ଘଟଣାସ୍ଥଳରେ କାଶୀନଗର ଥାନା ପୋଲିସ ପହଞ୍ଚିଛନ୍ତି। କାଶୀନଗରରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, କାମୟାବ ଟିଭି।